ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଦୀପ୍ତେନ୍ଦ୍ର, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ମୁଁ ପହଞ୍ଚିଛେ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ସରାଣ୍ଡ ଗ୍ରାମ ପଞ୍ଚାୟତରେ। ତ ଆଜି ଆମେ ଦେଖେଇବୁ କି ଆମ ସେ ବଡ଼ ଭାଇ ଜଣେ ଡ୍ରାଗନ ଫ୍ରୁଟ୍ ଚାଷ କରିଛନ୍ତି। ସେ ଡ୍ରାଗନ ଫ୍ରୁଟ୍ ଯେଉଁ ଚାଷର ଟୋଟାଲ A to Z ସମ୍ପୂର୍ଣ୍ଣ ଗାଇଡ୍ ଆଜି ଦେବେ। କେମିତି କ'ଣ, କୋଉଠି ଚାରା, କେମିତି କ'ଣ ଭଲ ଚାରା କଲେକ୍ସନ କରିବେ, କେମିତି କ'ଣ ପୋଲ୍ କରିବେ, ଆଉ କେତେ ଖର୍ଚ୍ଚ ହେଉଛି, କେତେ ପ୍ରଫିଟ୍ ହେଉଛି, ଟୋଟାଲ A to ଜାଣିବା ଏଇ ଭିଡ଼ିଓରେ। ବଡ଼ ଭାଇ ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ବଡ଼ ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ହିମାଂଶୁ ତ୍ରିପାଠୀ। ମୁଁ ରହେ ଭୁବନେଶ୍ୱରରେ। ଏଇଟା ମୋ ମାମୁଁ ଘର। ଏଠି କିଛି ଜାଗା ଆମର ଥିଲା, ତାକୁ ନେଇକି 2020-21 ମସିହାରେ ଗୋଟେ ଏକ୍ସପେରିମେଣ୍ଟ, ଯେଉଁଟା ଆପଣ ଦେଖୁଛନ୍ତି ଏବେ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଡ୍ରାଗନ ଫ୍ରୁଟ୍ ଷ୍ଟାର୍ଟ କଲେ, ତ ଯେଉଁ ଏକ୍ସପେରିମେଣ୍ଟ ହିସାବରେ, ତ ମାନେ ଏମିତି ଭାବନା କେମିତି ମାନେ ଆସିଲା ଆପଣଙ୍କର?
ମୁଁ ଆକ୍ଚୁଆଲି ଥିଲି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରେ ପ୍ରଥମେ ଦେଖିବାକୁ ପାଇଲି ଫଳଟା, ପ୍ରଥମେ ଟେଷ୍ଟ କରିବାକୁ ମିଳିଲା। କିଛି ଫ୍ରୁଟ୍ ମୁଁ ନେଇକି ବି ଆସିଥିଲି ଭୁବନେଶ୍ୱର। ତ ସେଇଠୁ ମାଆଙ୍କୁ ଦେଲା ପରେ ଯେ ଏଇଟା କାହିଁକି କରାଯାଇପାରିବ, କରାଯାଇପାରିବନି, ଏଇଭଳି ତର୍ଜମା ଭିତରେ କିଛି ଗଛ ଲଗାଇବାରୁ ଆରମ୍ଭ ହେଲା। ତାପରେ ଆଜି ହାଫ୍ ଏକର ଫାର୍ମ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଆରମ୍ଭ ଯେତେବେଳେ ଷ୍ଟାର୍ଟିଂ କଲେ, ତ ଆପଣ ମାନେ କେତେ ଏକରରୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ?
ପ୍ରଥମରୁ ଦେଖନ୍ତୁ, ଦୁଇ ଚାରିଟା ଗଛ ଯେତେବେଳେ ଫଳ ନେଇକି ଆସିଥିଲି, ଦୁଇ ଚାରିଟା ଗଛ ବି ମୁଁ ସେଇଠୁ ଇମ୍ପୋର୍ଟ କରିଥିଲି। ଯେଉଁ ଆମର ଲଜ୍ ଅଛି, ତାକୁ ଦେଇକିରି ଆଣିବାକୁ ପଡ଼େ, ଆଣିଥିଲି ମୁଁ। ବଟ୍ ତାପରେ ଯେତେବେଳେ ଆସିଲା ପରେ ସେଇ ଗଛକୁ ବଞ୍ଚେଇବା ପାଇଁ ସେଇ ବିଷୟରେ ଆରମ୍ଭ ହେଲା ରିସର୍ଚ୍ଚ। ଯେହେତୁ ଏଠି ବିଶେଷ କିଛି ନାହିଁ, ବହୁତ ଜାଗା ବୁଲିକି ଦେଖିବାର ସ୍କୋପ୍ ବି ନଥିଲା। ଯଦିଓ ଇଣ୍ଡିଆ ମାନେ ଓଡ଼ିଶା ବାହାରେ କିଛି ଜାଗାରେ ହେଉଥିଲା, ତ ମୋଟାମୋଟି ପ୍ରାୟ ସବୁ ଜିନିଷ କିଛି ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ କଥା ଆଉ ୟୁଟ୍ୟୁବ୍, ଏଇଥିରୁ ଆରମ୍ଭ ହେଲା। ତାପରେ ଆମେ ଇମିଡ଼ିଏଟଲି ତାକୁ ବଡ଼ ସ୍କେଲରେ ହାଫ୍ ଏକରରେ କଲୁ, କାରଣ ଯେଉଁମାନେ କରୁଛନ୍ତି ସେମାନେ ସଜେଷ୍ଟ କରୁଛନ୍ତି ଯେ ଆପଣ ଇଦର ଆପଣ କରିବେ ଯଦି ଟିକେ ବଡ଼ ସ୍କେଲରେ କରନ୍ତୁ, ନହେଲେ ପୁରା ଛୋଟ ସ୍କେଲରେ ଘରେ ଗୋଟେ ଗାମଲାରେ କରନ୍ତୁ। ତେଣୁ ଏକ୍ସପେରିମେଣ୍ଟଟା କରିବା ପାଇଁ ଟିକେ ବଡ଼ ଆକାରରେ ନହେଲେ ତାର ରେଜଲ୍ଟଟା ସେଇଭଳିଆ ଆସିବନି। ଗୋଟେ ଗଛ ଲଗେଇବା ଆଉ 200 ଗଛ ବଞ୍ଚେଇବା ଭିତରେ ଫରକ ଅଛି।
ବଡ଼ ଭାଇ, ଯେତେବେଳେ ଆପଣ ଯେଉଁ ଷ୍ଟାର୍ଟ କଲେ, ହାଫ୍ ଏକର ଷ୍ଟାର୍ଟ କଲେ, ପାଖାପାଖି ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଦେଖନ୍ତୁ, ମୋ ବେଳକୁ ତ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ସେତେବେଳକୁ ସବସିଡ଼ି କିଛି ନଥିଲା, ତ ମୋର ପାଖାପାଖି ଗୋଟେ ଏକରରେ 8-9 ଲକ୍ଷ ଟଙ୍କା ହିସାବ ଯଦି କ୍ୟାଲକୁଲେଟ୍ କରିବେ, ମୋର ଏଇଠି ପାଖାପାଖି 6-7 ଲକ୍ଷ ଖର୍ଚ୍ଚ ହେଇଗଲା। କାରଣ ସେତେବେଳେ ଯେଉଁ ପୋଲ୍ ଆପଣ ଦେଖୁଛନ୍ତି, ଏସବୁ ରେଲୱେ ଗ୍ରେଡ଼ର ପୋଲ୍, ଲୁହା ଛଡ଼ରେ ତିଆରି ହେଇନି, ଜିଆଇ, ଟାଟାର ଜିଆଇରେ ତିଆରି ହେଇଛି। ତେଣୁ ଯେହେତୁ କେହି ଜାଣିନଥିଲେ କେମିତି ବନା ହେବ, କ'ଣ ହେବ, ତେଣୁ ଟିକେ ଏକ୍ସପେନ୍ସେସ୍ ଅଧିକା ଥିଲା।
ବେଶୀ ହେଇଗଲା।
କିନ୍ତୁ ବର୍ତ୍ତମାନ ହିସାବରେ ଗଭର୍ଣ୍ଣମେଣ୍ଟର ରେକଗ୍ନିସନ୍ ହିସାବରେ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଭିତରେ ପର୍ ଏକରର ଖର୍ଚ୍ଚ।
ପର ଏକର ଖର୍ଚ୍ଚ ହେଉଛି।
ତ ସେଇ ହିସାବରେ ମୋର 3-4 ଲକ୍ଷ ଭିତରେ ହେବା କଥା, ବଟ୍ ଯେଉଁଟାକି ମୁଁ ଲଗେଇଦେଲି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଏବେ ଆମେ ଗୋଟେ ଏକରରେ ପାଖାପାଖି କେତେ ପୋଲ୍ ଅଛି ଆଉ କେତେ ମାନେ କେତେ ପ୍ଲାଣ୍ଟ ଲଗେଇବା କଥା ନିହାତି ଦରକାର?
ଦେଖନ୍ତୁ, ଦୁଇ ପ୍ରକାର ମେଥଡ଼ ଆସିଲାଣି। ଆଗ ତ ଗୋଟେ ଯେଉଁଟା ଟିପିକାଲ ଟେକ୍ସଟ ବୁକ୍ ମେଥଡ଼, ଯେଉଁଟା ଆପଣ ଦେଖୁଛନ୍ତି, ୟାକୁ କହୁଛନ୍ତି ପୋଲ୍ ଆଉ ସର୍କଲ୍। ଏଇଟା ହେଉଛି ଟ୍ରାଡିସନାଲ ମେଥଡ଼, ଯେଉଁ ଅଲ୍ ଓଭର ୱାର୍ଲଡ ଯେଉଁଠି ବି ହେଇଛି ଏଇ ମେଥଡ଼ରେ ହେଇଛି। ତାପରେ ଗୋଟେ ମେଥଡ଼ ଆସିଛି, ତାକୁ କୁହାଯାଉଛି ଟ୍ରେଲିସ୍ ମେଥଡ଼। ତ ଏଇ ମେଥଡ଼ଟା ଯଦି କରିବେ, ଗୋଟେ ଏକରରେ ଆପ୍ରକ୍ସିମେଟଲି 500ଟା ପୋଲ୍ ଲାଗିବ। 500ଟା ପର୍ ପୋଲ୍ରେ ଚାରିଟା ଗଛ, ତ 500 pole into 4 is 2000 ଚାରା। ତ 2000 ଗଛ ଲାଗିବ, 500 ପୋଲ୍ ଲାଗିବ ଗୋଟେ ଏକରରେ। କିନ୍ତୁ ଯଦି ଆପଣ ଟ୍ରେଲିସ୍ ମେଥଡ଼ରେ କରିବେ, ସେଇଟା କ'ଣ ହେଉଛି, ଦୁଇଟା ଯେଉଁ ପୋଲ୍ ଭିତରେ ଗ୍ୟାପ୍ଟା ବହୁତ ବଡ଼ କରିଦିଆଯାଉଛି, କିନ୍ତୁ ଆଉ ସେଇ ଗ୍ୟାପ୍ ଗୁଡ଼ା କିଛି ରଖାଯାଉନି।
ମିନିମମଟା କେତେ ଗ୍ୟାପ୍ଟା ରହିବା ନିହାତି ଦରକାର?
ମିନିମମ୍ଟା ଦେଖନ୍ତୁ, 8 ଫୁଟର ପ୍ରେସକ୍ରିପସନ୍ ଅଛି, ବଟ୍ ତାପରେ ଡିପେଣ୍ଡ କରୁଛି ଆପଣଙ୍କ ମାଟି କେମିତି, ସେ ବଢ଼ିବ କେମିତି। ଯେମିତି ଆମେ ଏଇଠି 7 ଫୁଟରେ କରିଥିଲୁ, ବଟ୍ ଇୟର୍ ଅନ୍ ଇୟର୍ ଦେଖନ୍ତୁ, ସେଇଟା ଧୀରେ ଧୀରେ କ୍ୟାନୋପି ଗୁଡ଼ା କନେକ୍ଟ ହେବାକୁ ଲାଗିଲାଣି।
ଲାଗିଲାଣି।
ହଁ, ତ ଏବେ ଯେଉଁ ଟ୍ରେଲିସ୍ ମେଥଡ଼ ଯେଉଁଟା ଆସୁଛି, ଆପଣ ସିଧା ତାର ପକେଇ ଦିଆହେଉଛି, ଉପର ଚକି ଲାଗୁନି। ସିଧା ତାର ଗୁଡ଼ା ମଝିରେ ଦେଇ ସେ ତାରକୁ ଦି ପଟକୁ ଝୁଲେଇ ଦିଆହେଉଛି ଗଛକୁ। ତ ତା ଦ୍ୱାରା ହେଉଛି କ'ଣ, ଗଛ ଅଧିକା ଲାଗୁଛି, ତେଣୁ ପ୍ରଡକ୍ସନ୍ ବି ଅଧିକା ହେଉଛି। ଖାଲି ମଝି ବାଟଟା ରହିଲା ଆପଣଙ୍କୁ କରିବା ପାଇଁ, ସେ ପାଖାପାଖି 12 ଫୁଟର ଗ୍ୟାପ୍ ସେ ଦେଉଛନ୍ତି।
ଦୁଇଟା ମେଥଡ଼ରୁ କେଉଁ ମେଥଡ଼ଟା ଭଲ ଚାଲିଛି ଏବେ?
ଦେଖନ୍ତୁ, ଯଦି ଯିଏ ନୂଆ ଚାଷ କରିବ ତାକୁ ତ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇଟା କ'ଣ କହିଲେ, ଆପଣ ତା ଗଛ ଚାରିପଟେ ବୁଲିକି ଦେଖିବାର ସ୍କୋପଟା ଅଛି। ତେଣୁ ଯେଉଁମାନେ ନୂଆ କରିବେ, ମୁଁ ତ ସଜେଷ୍ଟ କରିବି ଏଇ ମେଥଡ଼ରେ ଯାଆନ୍ତୁ। ଆଉ ଯେଉଁମାନେ କମର୍ସିଆଲ ସ୍କେଲ୍ କେବଳ ପ୍ରଡକ୍ସନ୍ ଉପରେ କନସେନ୍ଟ୍ରେଟ୍ କରିବେ, ସେମାନେ ଟ୍ରେଲିସ୍ ମେଥଡ଼ରେ ଯାଇପାରିବେ, କାରଣ ସେଠି ଉପର ଚକିଟା ଲାଗିବନି, ତେଣୁ କଷ୍ଟ ବି କମିଯିବ।
କମିଯିବ।
ହଁ, ତେଣୁ ପ୍ରଡକ୍ସନ୍ ଅଧିକା ହେବ, ଆମର ଯେହେତୁ କଷ୍ଟମର୍ସ ଆର୍ ଫିକ୍ସଡ, ଆମେ ସମସ୍ତଙ୍କୁ, ଆମେ ମିଡଲ୍ ମ୍ୟାନ୍ ମାନଙ୍କୁ ଫଳ ଦେଉନେ, ଆମେ ଡାଇରେକ୍ଟ କଷ୍ଟମରକୁ ଯାଏ। ତେଣୁ ଆମେ କମ୍ ପ୍ରଡକ୍ସନ୍, ଭଲ କ୍ୱାଲିଟି ଦରକାର, ତେଣୁ ଆମେ ଏଇ ମେଥଡ଼ରେ କରୁଛୁ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ ଆମକୁ କି ଧରନ୍ତୁ ଆପଣ ଯେତେବେଳେ ପ୍ଲାଣ୍ଟ ଯେତେବେଳେ ଆଣିକି ଆପଣ ଷ୍ଟାର୍ଟ କଲେ, ତ ଆପଣ ମାନେ କେଉଁ ମାନେ ବ୍ରିଡ଼ର ଆପଣ ଆଣି ଷ୍ଟାର୍ଟ କରିଥିଲେ ଫାଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ଅଲ୍ ଓଭର ୱାର୍ଲଡରେ ପାଖାପାଖି 172 varieties available। ତ ସେଇ କଣ୍ଟ୍ରିର, ସେଇ ଏରିଆର ଜଳବାୟୁ, ସେଇ ଏରିଆର ମାଟି, ପାଣି, ଏସବୁକୁ ନେଇକରି କେଉଁଟା ସୁଟ୍ କରିବ ଆପଣଙ୍କ ପାଇଁ, ସେଇଟା ଆପଣ ଚୁଜ୍ କରିବେ। ବଟ୍ ଇଣ୍ଡିଆରେ ଯେଉଁଟା highly appreciated value, that is this, ଯେଉଁଟାକି ହାଇବ୍ରିଡ୍ ଭେରାଇଟି ଗୁଡ଼ା। ଅର୍ଗାନିକ୍ ତ କହିବାନି, କାରଣ ପ୍ଲାଣ୍ଟଟା ଇଟସେଲ୍ଫ ହେଉଛି ହାଇବ୍ରିଡ୍। ତ ଆମେ କେମିକାଲ ଫ୍ରିରେ କରୁଛୁ। ଏଇ ଯେଉଁଟା ହେଉଛି, ୟାକୁ କହୁଛନ୍ତି ସିଆମ୍ ରେଡ୍।
ସିଆମ ରେଡ୍।
ଗୋଟେ, ହଁ, ଇଟ୍ସ ତେଲେଙ୍ଗାନାର ଆକ୍ଚୁଆଲି ଇନଭେଣ୍ଟେଡ୍। ତ ଆମେ ସିଆମ୍ ରେଡ୍ ଆଣିକି ତାକୁ ଲ୍ୟାବ୍ରେ ଡେଭଲପ୍ କରିଥିଲୁ। ସିଆମ୍ ରେଡ୍ ସହିତ ମୋରୋକନ୍ ରେଡ୍ ଆଉ ଗୋଟେ ଭେରାଇଟି ଅଛି, ତାକୁ କ୍ରସ୍ କରିକି ଏଇଟା କରାହେଇଥିଲା ଟେମ୍ପରେଚର ରେଜିଷ୍ଟ କରିବା ପାଇଁ। କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ'ଣ ହେଉଛି କି ଟେମ୍ପରେଚରଟା ପ୍ରତିବର୍ଷ 1 ଡିଗ୍ରୀ ବଢ଼ିଯାଉଛି।
ହଁ
ଆଉ ଏପଟେ ଗଛଟା ସର୍ଭାଇଭ୍ କରିବାକୁ ପଡ଼ିବ ଫାର୍ଷ୍ଟ। ତେଣୁ ଏଇ ଆମ ଗଛ ଗୁଡ଼ା ଆପଣ ଦେଖୁଛନ୍ତି ଯେମିତି ଓପନରେ ଅଛି, ପାଖାପାଖି up to 52 degrees survive ହେଇଯାଉଛି। ତ ଏଇ ଭେରାଇଟିଟା କମର୍ସିଆଲି ଭାଏବଲ୍, ଭଲ ପ୍ରଡକ୍ସନ୍ ବି ଦେଉଛି, ମାର୍କେଟରେ ରେଟ୍ ବି ଭଲ ଅଛି।
ରେଟ୍ ବି ଭଲ ଅଛି। ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟିଂ ଧରନ୍ତୁ ଆମେ ଏବେ ଗୋଟେ ହାଫ୍ ଏକର ଏକ୍ସପେରିମେଣ୍ଟ କଲେ, ତ ପାଖାପାଖି ମାନେ କେତେ ଦିନ ଭିତରେ ଆମର ଫଳ ଆସେ?
ଯଦି ଆପଣ ଠିକ୍ ଟାଇମ୍ରେ ଲଗେଇବେ, ଯେମିତି ବର୍ଷା ପରେ ପରେ ଇମିଡ଼ିଏଟଲି, ଯଦି ସେପ୍ଟେମ୍ବର ମାସ ବେଳକୁ ଆପଣ ଲଗେଇବେ, ଆପଣ ନେକ୍ସଟ ଜୁଲାଇ ବେଳକୁ ଏକ୍ସପେକ୍ଟ କରିବେ କିଛି ଫଳ ଆସିବ, ବଟ୍ not for market. ଆପଣ ନିଜ ଘରେ ପରିବାର ଲୋକଙ୍କୁ ଦେଇ ଖାଇପାରିବେ। ପ୍ରଥମ ପ୍ରଡକ୍ସନ୍ ଆସିବ ଅଲମୋଷ୍ଟ ଆପଣଙ୍କୁ 13 ମାସ ପରେ। ତ ଆପଣ ଯଦି ସେପ୍ଟେମ୍ବରରେ ଲଗେଇଲେ, ଫର୍ଷ୍ଟ ଜୁଲାଇ ଛାଡ଼ିକି ନେକ୍ସଟ ଜୁଲାଇ ଅଗଷ୍ଟରେ ଆପଣ ପ୍ରଡକ୍ସନ୍ ଆଶା କରିବେ। ତ ସେଇଟା ଟିପିକାଲି 3 ବର୍ଷ ପର୍ଯ୍ୟନ୍ତ ଗ୍ରୋ କରିବ।
ଗ୍ରୋ କରିବ।
ତାପରେ ଆପଣଙ୍କୁ ଫୁଲ୍ ଫ୍ରୁଟିଂ ଆସିବ ଆପଣଙ୍କ ପ୍ଲାଣ୍ଟେସନର 3 ବର୍ଷ ପରେ, ଯେଉଁଟାକି 100% ବ୍ଲୁମିଂ କହୁଛନ୍ତି। ଆଉ ତା ଯେଉଁ ମଝି 3 ବର୍ଷ ରହିଲା, ସେଇଟା ପ୍ରତିବର୍ଷ ବଢ଼ିବ, କିନ୍ତୁ ଫୁଲ୍ କ୍ୱାଣ୍ଟିଟି ନୁହଁ।
ହାଫ୍ ମାନେ କିଛି କିଛି କ୍ୱାଣ୍ଟିଟି ଆସିବ।
ହଁ, ପ୍ରତିବର୍ଷ ବଢ଼ିବ। ଧରନ୍ତୁ ହାଫ୍ ଏକରରେ ପ୍ରଥମ ବର୍ଷ ଯଦି ଆପଣ 400-500 କିଲୋ, ପ୍ରଥମ ବର୍ଷ ତ ରାଦର ଯେଉଁ 6-7 ମାସରେ ଯଦି ଫ୍ରୁଟିଂ ଆସିଲା, 100-200 କିଲୋ ଆପଣଙ୍କୁ ଆସିବ, ଗୋଟେ ଦୁଇଟା କୁଇଣ୍ଟାଲ। ତାପରେ ସେଇଟା ସେ ଡବଲ୍ ହେଇଯିବ ଅପ୍ ଟୁ 3 ଇୟର୍ସ। ତାପରେ ଫୋର୍ଥ ଇୟର୍ ଅନୱାର୍ଡସ୍ ଫୁଲ୍ ଫ୍ରୁଟ୍।
ଫୁଲ୍ ଅଫ୍ ଫେଜ୍ରେ ଆସିବ।
ହଁ, ଫୁଲ୍ ଫ୍ଲେଜରେ ଆସିବ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଆମେ ଧରନ୍ତୁ ଡ୍ରାଗନ୍ ଫ୍ରୁଟ୍ର ସାର ଆଉ ପାଣି ଆଉ ପ୍ରୋନିଂଟା କେମିତି କ'ଣ କରିବା?
ଫ୍ରୁଟିଂ ସିଜନ୍ ପରେ pruning is a must. October, November mid ସୁଦ୍ଧା ପ୍ରାୟ ଆପଣଙ୍କ ଫ୍ରୁଟିଂ ସରିଯାଏ। ତେଣୁ ସେତେବେଳକୁ ଯେଉଁ ପ୍ରୁନିଂଟା ହେବ, ସେଇଟା ହାର୍ଡ଼ ପ୍ରୁନିଂ। ପୁରା ଭାବନ୍ତୁ ଏଇ ଯେଉଁ ରିଙ୍ଗ ଅଛି, ସେଇ ପାଖରୁ ତାକୁ ପୁରା କାଟି ଦିଆଯାଏ ଟୁ ଗ୍ରୋ। ତାକୁ କୁହନ୍ତି ହାର୍ଡ଼ ପ୍ରୁନିଂ। ତାପରେ ପରେ ମଝିରେ ଯେତେବେଳେ ଫଙ୍ଗସ୍ ଆଟାକ୍ ହେବ, ଯେମିତି ଶୀତ ଆରମ୍ଭ ବେଳକୁ କାକର ଗୁଡ଼ିକ, ସେତେବେଳକୁ ଫଙ୍ଗସ୍ ହେବ, ସେତେବେଳକୁ ଆପଣଙ୍କୁ ପିକ୍ ଆଣ୍ଡ ଚୁଜ୍ କରିକି ଯେଉଁଠି ଫଙ୍ଗସ୍ ଅଛି ତାକୁ କାଟିବାକୁ ପଡ଼ିବ। ତ ସେଇ ପ୍ରୁନିଂ ଗୁଡ଼ା, ଯେଉଁ ସିଲେକ୍ଟିଭ୍ ପ୍ରୁନିଂ ଗୁଡ଼ା ଥ୍ରୁ ଆଉଟ୍ ଦ ଇୟର୍ ଚାଲେ। ଇଭେନ୍ ଏବେ ବି ଫ୍ରୁଟିଂ ସିଜନ୍ ଅଛି, ବଟ୍ ଯେଉଁଗୁଡ଼ା ଫଙ୍ଗସ୍ ଅଛି ତାକୁ କାଟିକି କାଢ଼ିବାକୁ ପଡ଼ିବ। ବଟ୍ ହାର୍ଡ଼ ପ୍ରୁନିଂ ଥରେ, ଯେଉଁଟାକି ଇମିଡ଼ିଏଟ୍ ଫ୍ରୁଟିଂ ସିଜନ୍ ପରେ। ବାକି ସିଲେକ୍ଟିଭ୍ ପ୍ରୁନିଂ ଗୁଡ଼ା ଥ୍ରୁ ଆଉଟ୍ ଦ ଇୟର୍ ସେଇଟା ମେଣ୍ଟେନାନ୍ସରେ, ଫାର୍ମ ମେଣ୍ଟେନାନ୍ସରେ ଯାଉଛି।
ମେଣ୍ଟେନାନ୍ସ ଅଛି।
ବାକି ସାର ଯେଉଁଟା ରହିଲା, ସେଇଟା ତ ଡିପେଣ୍ଡ କରୁଛି କିଏ କେମିକାଲ ଫର୍ଟିଲାଇଜର୍ସ ୟୁଜ୍ କରୁଛି, କିଏ ବାୟୋ ଫର୍ଟିଲାଇଜର୍ସ ୟୁଜ୍ କରୁଛି। ଆମର ଏଠି ଆଭେଲେବିଲିଟି ଅଛି ଖତର, ତେଣୁ ଆମେ ବର୍ଷକୁ ଦୁଇଥର ଖତ, ସେଥିରେ ସିୱିଡ୍, ବାକି ଯାହା ଜିନିଷ ରହିଲା, ଆମିନୋ ଆସିଡ୍ସ, ସେସବୁ ସେଇଥିରେ ଦେଇକି ଆମେ କରିଦେଉ। କିନ୍ତୁ ବର୍ଷକୁ ଦୁଇଥର, ଥରେ ଫଳ ଆସିବା ପୂର୍ବରୁ, ଥରେ ସିଜନ୍ ପରେ। କେବଳ ଖରା ଦିନଟା ଗୋଟେ ସିଜନ୍ ଯେଉଁଠି କୌଣସି ପ୍ରକାର ଫର୍ଟିଲାଇଜର ଦିଆଯାଏ ନାହିଁ, ନା ଅର୍ଗାନିକ୍ ନା କେମିକାଲ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଆପଣଙ୍କର ଯେଉଁ ହାଫ୍ ଏକର ଚାଷ କରୁଛନ୍ତି, ପାଖାପାଖି ୱାନ୍ ଇୟର୍ ମାନେ ୱାନ୍ ଇୟର୍କୁ ଆପଣଙ୍କର କେତେ ପାଖାପାଖି ଉତ୍ପାଦନ ହୁଏ, ପ୍ରଡକ୍ସନ୍ ହୁଏ?
ଦେଖନ୍ତୁ, ସେଇଟା ବି ସବଜେକ୍ଟିଭ ଯେ ଆପଣ କେତେ ରଖିବାକୁ ଚାହୁଁଛନ୍ତି। ନର୍ମାଲ ଯଦି ଆପଣ ଦେଖିବେ, ସେମିତିରେ ବି ଲୋକ ତ କହୁଛନ୍ତି 3 ton, 4 ton, 5 ton, up to 6 ton per ଏକରରେ ବି କ୍ୟାଲକୁଲେସନ୍ ଅଛି। ବଟ୍ ଆଜ୍ I shed, ଏଇଟା ସେଇ ଏରିଆର ପାଣିପାଗ ମାଟିକୁ ନେଇକରି ହେବ। ଆମର ଏଠି ମ୍ୟାକ୍ସିମମ୍ ଗୋଟେ ଏକରରେ ଅପ୍ ଟୁ 2-3 ଟନ୍ସ ଯାଇପାରିବ। ସେଇ ହିସାବରେ ଆମେ ହାଫ୍ ଅଫ୍ ଇଟ୍ ହାଫ୍ ଏକରରେ କରିଛୁ। ତାପରେ ବି ଆମେ ତାକୁ ଲାଷ୍ଟ ଇୟର୍ ବି କମେଇ ଦେଇଥିଲୁ, ଯେହେତୁ ଫ୍ରୁଟ୍ର ସାଇଜ୍କୁ ବଢ଼େଇବାର ଥିଲା। ତେଣୁ ଆମେ ତାକୁ ଆହୁରି ସିଲେକ୍ଟିଭଲି ଯେତେକ ସବୁ କଢ଼ ଆସିଥିଲା ତାକୁ କାଢ଼ିକି କ୍ଲୋଜ୍ ଟୁ 1.5 ଟନ୍ର କ୍ୟାଲକୁଲେସନ୍ ଆମର।
ମାନେ ବର୍ଷକୁ ପାଖାପାଖି କେତେ ଥର ପ୍ରଡକ୍ସନ୍ ହୁଏ?
କିନ୍ତୁ ସିଜନ୍ ଏଇଟା ଜୁଲାଇ, ଯେତେ ଶୀଘ୍ର ମନସୁନ୍ ଆସିବ ସେତେବେଳକୁ ଆରମ୍ଭ ହେବ। ତ ଗଲାଥର ଜୁନ୍ ମାସରେ ଆମେ ଶେଷ ବେଳକୁ ପ୍ରଡକ୍ସନ୍ ଆରମ୍ଭ ହେଇଯାଇଥିଲା। ଏଥର ଜୁଲାଇ ସରିବା ଉପରେ ପ୍ରଡକ୍ସନ୍ ଏଥର ହେଇନାହିଁ, ଯେହେତୁ ମନସୁନ୍ ବହୁତ ଲେଟ୍ରେ ଆସିଲା।
ଷ୍ଟାର୍ଟ ହେଇନି।
ଆଉ ଯେତେବେଳେ ଆସିଲା ତେଣୁ ବହୁତ ଅଧିକା ବର୍ଷା ହେଲେ ବି ବଡ଼ିଂରେ ଇସ୍ୟୁ ହୁଏ। ତେଣୁ ଗଲା ବର୍ଷ ବେଟର୍ ଥିଲା, ଏଇ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟିକେ ଏତେ ଭଲ ନାହିଁ ସିଚୁଏସନ୍, ବଟ୍ ଠିକ୍ ଅଛି, ସେକେଣ୍ଡ ଫେଜ୍ ବେଳକୁ ଆସିଯିବ। ଗୋଟେ
ବର୍ଷକୁ ଗୋଟେ ପ୍ରଡକ୍ସନ୍ ହୁଏ ନା ଦୁଇଟା ଲେଖା ହୁଏ?
ଦୁଇଟା ନୁହଁ, ଆପଣଙ୍କୁ ଭାବି ନିଅନ୍ତୁ, ଯଦି ଆପଣ ଦେଖିବେ ଜୁଲାଇରୁ ଅକ୍ଟୋବର ଏଣ୍ଡ, ଏଇଟା ହେଉଛି ପିକ୍ ସିଜନ୍। ତା ଭିତରେ ଆପଣଙ୍କୁ କାହାର ଦୁଇଟା ଆସେ, ଦୁଇଥର ଫଳ ପଳେଇ ଆସେ, କାହାର ତିନିଥର ଆସେ। ଯଦି ଜୁନ୍ରୁ ହେଲା ନଭେମ୍ବର ପର୍ଯ୍ୟନ୍ତ, ତାହେଲେ ତିନିଟା ଫେଜ୍ରେ ଫଳ ଆସିବ, ତ ତିନିଥର ଆପଣ ହାରଭେଷ୍ଟିଂ କରିପାରିବେ।
କରିପାରିବେ।
ତ ମୋଷ୍ଟଲି ଦୁଇ ଧରିକି ଚାଲନ୍ତୁ, ଯଦି ସିଜନ୍ ମନସୁନ୍ ଅଧିକା ହେଲା ଆଉ ଗୋଟେ ସିଜନ୍ ଏକ୍ସଟ୍ରା ଆସିବ।
ଆଉ ଗୋଟେ କଥା କୁହନ୍ତୁ କି ଡ୍ରାଗନ୍ ଫ୍ରୁଟ୍କୁ ବେଶୀ କେଉଁ ରୋଗରେ ଆକ୍ରାନ୍ତ ହୁଅନ୍ତି, ମାନେ ରୋଗ ହୁଏ?
ସେମିତି ତ ରୋଗ ପୋକ ବିଶେଷ ନାହିଁ, ବଟ୍ ଯେଉଁଟା ଦ ମୋଷ୍ଟ ଡେଞ୍ଜରସ୍ ସେଟା ହେଉଛି ଫଙ୍ଗସ୍। ଆଉ ଗୋଟେ ରୁଟ୍ ରଟ୍ ବୋଲି କୁହାଯାଏ, ଯେଉଁଠି ତା ଚେରଟା ଭିତରେ ଖରାପ ହେଇଯାଏ, ନେମାଟୋଡ୍ସ ଆଟାକ୍ କହନ୍ତି। ବଟ୍ ଯଦି ଆପଣ ଷ୍ଟାର୍ଟିଂ ବେଳକୁ ଯେତେବେଳେ ଗଛ ଲଗେଇବେ, ସେତେବେଳକୁ ଯଦି ପ୍ରପର୍ ୱେରେ ଲଗେଇଛନ୍ତି, ତାର ରିସ୍କଟା କମିଯାଏ। ବଟ୍ ଏ ଫଙ୍ଗସଟା ଯେଉଁଟା ସେଇଟା ହେବ, ପାଣି ମଏଶ୍ଚର ଅଧିକା ହେଲେ ସେ ଫଙ୍ଗସଟା ହେବ, and that is more dangerous. ଆପଣ ବହୁତ ଅଧିକା ଟେକ୍ କେୟାରର ଆବଶ୍ୟକତା ନାହିଁ, କିନ୍ତୁ ଫଙ୍ଗସକୁ ଆପଣଙ୍କୁ ଜଗିବାକୁ ପଡ଼ିବ ଯେ ମଏଶ୍ଚର ହେଲା ମାନେ ସେ ହେବ, ଏଇଟା ସେଇଟା ହେବ, ଆପଣ ଯେତେ ମେଣ୍ଟେନ୍ କଲେ ବି ସେ ହେବ। ତ ଖାଲି ଟିକେ ତଦାରଖ କରିବାର ଅଛି, ଫଙ୍ଗସରୁ ବଞ୍ଚିବାର ଅଛି।
ଯଦି ଫଙ୍ଗସ୍ ହେଲା ତ ଆମେ ତାକୁ କେମିତି କ'ଣ ଟ୍ରିଟମେଣ୍ଟ କରିବା?
ବେଷ୍ଟ ଉପାୟ ହେଉଛି, ଯଦି ଖରା ହେଉଛି ତାହେଲେ ତାକୁ ସିମ୍ପଲି ଫଟେଇ ଦେଇକି, କାଠି ଗୋଟେ ଧରିକି ଫଟେଇ ଦେଲେ, ତାକୁ ସଫା କରିଦେଲେ ବି ସେ 2-3 ଦିନ ପରେ ଓକେ ହେଇଯିବ। ଯେଉଁମାନେ ବାୟୋ ୟୁଜ୍ କରୁଛନ୍ତି ସେମାନେ ସିଡୋମୋନାସ୍ ପ୍ରପରଲି ୟୁଜ୍ କରିବେ। ମୂଳରେ ଟ୍ରାଇକୋଡର୍ମା ଆସୁଛି ଗୋଟେ, that is the both are bacterias. ତ ସେଇ ପ୍ରୋସେସ୍ରେ ଆପଣ ୟୁଜ୍ କରିପାରିବେ ଟ୍ରାଇକୋଡର୍ମା ଗଛ ମୂଳରେ, ଆଉ ଫୋଲିୟର ସ୍ପ୍ରେ ହେଉଛି ଆପଣଙ୍କର ସିଡୋମୋନାସ୍। ତ ସେଇଟା ଟିକେ ଯେହେତୁ ଯେଉଁ ଏରିଆରେ ଅଧିକା କେମିକାଲ ୟୁଜ୍ ହେଉଛି, ସେଇ ଉପାୟରେ କରିବାଟା ଟିକେ କଷ୍ଟ। ଆପଣଙ୍କୁ କଣ୍ଟିନ୍ୟୁଅସଲି ଟିକେ ଅଧିକା ଫର୍ଟିଲାଇଜର ୟୁଜ୍ ହେବ ସେଥିରେ ବାୟୋରେ। ତା ସହିତ ଯଦି ନିମ୍ ଅଏଲ୍ ମିଶେଇକି ମାରିବେ, ବୋଥ୍ ୱେଜ୍ ଆପଣଙ୍କୁ ପେଷ୍ଟିସାଇଡ଼ର ବି କାମ ଦେବ ଆଉ ଫଙ୍ଗସର ବି କାମ ଦେବ। ଆଉ ଯେଉଁମାନେ କେମିକାଲ ବହୁତ ଅଧିକା ହେଇଯାଇଛି, ସେଠି ଆଉ ଏସବୁ କାମ ଦେବନି, ଆପଣଙ୍କୁ କେମିକାଲରେ ଯିବାକୁ ପଡ଼ିବ। କେମିକାଲରେ ବି ତିନି ଚାରିଟା ଅପସନ୍ ଅଛି। Copper oxychloride is best known all over world, copper oxychloride ନିଆଯାଉଛି। ନହେଲେ ଯେଉଁ ନର୍ମାଲ ସିଷ୍ଟମିକ୍ ଫଙ୍ଗିସାଇଡ଼୍ ଆସୁଛି, ସାଫ୍ ହେଲା, ସେଇଗୁଡ଼ା ଆପଣ ୟୁଟିଲାଇଜ୍ କରିପାରିବେ। ଯାହାର ବଜେଟ୍ ଯେଉଁ ଅନୁସାରେ ସେ ସେଇଭଳିଆ ୟୁଜ୍ କରିବ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଧରିନିଅନ୍ତୁ ଏବେ ଜଣେ ମାନେ ୟଙ୍ଗ ଫାର୍ମର ଯଦି ଚାହିଁବ ଏବେ ଡ୍ରାଗନ୍ ଫ୍ରୁଟ୍ ଚାଷ କରିବା ଲାଗି, ତ ପାଖାପାଖି ସେ କେତେରୁ ଷ୍ଟାର୍ଟ କଲେ ହିଁ ଠିକ୍ ହେବ?
ଦେଖନ୍ତୁ, ସେ ତ ଏମ୍ ଉପରେ ଡିପେଣ୍ଡ କରୁଛି ସେ କ'ଣ କରିବାକୁ ଚାହୁଁଛନ୍ତି। ସେ ମାର୍କେଟକୁ ସପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ there is a huge demand. କଥା ହେଉଛି କ'ଣ, ଇଣ୍ଡିଆର ଯଦି ମନସୁନ୍ ସିଜନ୍ ଦେଖିବେ, ସାଉଥରେ ମନସୁନ୍ ଆଗ ଆସେ, ତେଣୁ ତାଙ୍କ ପ୍ରଡକ୍ସନଟା ବି ଆଗ ଆସେ। ତ ତାଙ୍କର ପ୍ରଡକ୍ସନ୍ ସରିଗଲା ବେଳକୁ ଓଡ଼ିଶାରେ ମନସୁନ୍ ଆସେ। ତେଣୁ ଏଇ ଯେଉଁ ପର୍ଟିକୁଲାର ପିରିୟଡ଼ଟା ଜୁଲାଇ ଅଗଷ୍ଟ, ସେଥିରେ ଅଲ୍ ଓଭର ଇଣ୍ଡିଆରେ ବହୁତ ହ୍ୟୁଜ୍ ଡିମାଣ୍ଡ ହେଇଯାଏ ଡ୍ରାଗନ୍ ଫ୍ରୁଟ୍ର। ତ ସେଇ ପର୍ଟିକୁଲାର ଜାଗାରେ ଆମ ଓଡ଼ିଶାର ଫାର୍ମର ମାନେ କରିପାରିବେ, ତ they should do it. But କହିବା କଥା ଯେ ଟିକେ ଆଇଡ଼ିଆଜ୍ ପାଇଁ ସେ ଯଦି ହାଫ୍ ୱାନ୍ ଏକରରୁ ବି ଆରମ୍ଭ କରିବେ, ତାପରେ ସେମାନେ ସ୍କେଲ୍ କରିବାଟା ବେଟର୍। କାରଣ ୱାନ୍ ଇୟର୍ ଭିତରେ ଗୋଟେ 2 ବର୍ଷ, ପ୍ରଥମ ବର୍ଷର ଚ୍ୟାଲେଞ୍ଜେସ୍ ସେକେଣ୍ଡ ବର୍ଷର ଚ୍ୟାଲେଞ୍ଜେସ୍ ଅପେକ୍ଷା ଅଲଗା। ପ୍ରଥମ ବର୍ଷ ଆପଣଙ୍କୁ ଗଛକୁ ସର୍ଭାଇଭାଲର ଚ୍ୟାଲେଞ୍ଜ, ସେକେଣ୍ଡ ଇୟର୍ରେ ଆପଣଙ୍କର ଫ୍ରୁଟିଂ ଏସବୁ କେମିତି ହେବ ସେଇ ଚ୍ୟାଲେଞ୍ଜ। ତେଣୁ 2 ବର୍ଷ ଗଲା ପରେ ସେ ସ୍କେଲ୍ କରିବାଟା, ବଡ଼ ଆକାରରେ କରିବାଟା, ଗୋଟେ ଏକର is enough ପ୍ରଥମ ବର୍ଷ ପାଇଁ। ଆଉ ତାପରେ ବି ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ଏଇଟା କ'ଣ ଆମେ ଏଇଟାକୁ ପ୍ରୋପାଗେଟ୍, ଯେଉଁ ପ୍ରୁନିଂ ଆମେ କରିବା ତାକୁ ପ୍ରୋପାଗେଟ୍ କରିହେବ, ବ୍ୟାକ୍ଟେରିଆଲ କଲଚର ଦେଇକି ତାକୁ ପ୍ରୋପାଗେଟ୍ କରିପାରିବା। ବଟ୍ ସେଟା ସେତେବେଳେ କରିପାରିବା ଯେତେବେଳେ ଗଛ ଫ୍ରୁଟିଂ ଥରେ ଆସିଯିବ।
ଆସିବ। ଆସିବ।
ତ ସେମାନେ ସେତେବେଳକୁ କଲେ, ଯଦି ନିଜ ଏରିଆରେ କରିବେ, ସେ ବଡ଼ ଗଛ 2 ବର୍ଷ 3 ବର୍ଷ ପରେ ଗଛ ବଡ଼ ହେଇଯାଇଥିବ, ତାପରେ ସେ ପ୍ରୁନିଂ କରିବେ, ତାଙ୍କର ସେ କଷ୍ଟଟା ବଞ୍ଚିଯିବ। ନହେଲେ ସେ ତ କାହାକୁ ଗୋଟେ କିଣିକି ଆଣିବେ। ଯଦି 3 ଏକର ଜଣେ କରିବାକୁ ଚାହିଁବ, ସେ 3 ଏକର ଜାଗା ପାଇଁ ଚାରା କାହାଠୁ ଗୋଟେ କିଣିବ। କିନ୍ତୁ ଯଦି ସେ ଗୋଟେ ଏକର ଆରମ୍ଭ କରିବ, 2 ବର୍ଷ ପରେ ତାର ନିଜ ଫାର୍ମରୁ ସେ ଚାରାଟା କରିବ।
ଚାରା
ତ ସେଇ ହିସାବରେ କିଛି ପଇସା ସେ ବଞ୍ଚେଇ ପାରିବେ। ଦୁଇଟା ମେନ୍ ଜିନିଷ ଇନଭେଷ୍ଟମେଣ୍ଟରେ, ଗଛ ଆଉ ପୋଲ୍। ତ ଏଇ ଦୁଇଟାରେ କେବେ ଆକ୍ଚୁଆଲି କମ୍ପ୍ରମାଇଜ୍ କରିବା କଥା ନୁହଁ। 2019 ମସିହା ବେଳକୁ ଓଡ଼ିଶାରେ ଟ୍ରାଏଲ୍ କରିଥିଲେ କିଛି ଲୋକ ନୂଆପଡ଼ାରେ, କିନ୍ତୁ ମେନ୍ ପ୍ଲାଣ୍ଟିଂ ମେଟେରିଆଲ କମ୍ପ୍ରମାଇଜ୍ କରିଦେଲେ, ତେଣୁ ସେ ଫେଲ୍ ମାରିଗଲା। ତେଣୁ ନୂଆ ଯେଉଁମାନେ କରିବେ ସେମାନେ ଏଇ ଜିନିଷଟାକୁ ଟିକେ ଯେ best plant available in the market, ଆଉ ତାପରେ ଗୋଟେ ବର୍ଷର ନିଜର ଏକ୍ସପେରିମେଣ୍ଟ, ତାପରେ ସେମାନେ ସ୍କେଲ୍ କରିପାରିବେ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଏବେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, ତ ଷ୍ଟାର୍ଟିଂରେ ତ ମାନେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା କି?
ମାନେ ପ୍ରୋବ୍ଲେମ୍ ତ ବହୁତ ହେଲା, କାରଣ ପ୍ରଥମଟା ତ ଲେବର ଇଣ୍ଟେନ୍ସିଭ୍ ଜିନିଷ। ପୋଲ୍ ଆଣିବାକୁ ତ ପୋଲ୍ଟା କେଉଁଠି ବନା ହେବ, ସେ ପୋଲ୍ କେବେ କେହି ଦେଖିନାହାନ୍ତି, ତାଙ୍କୁ ଦେଖେଇବାକୁ ପଡ଼ିଲା, ସେ ମୋଲ୍ଡ ବନେଇବାକୁ ପଡ଼ିଲା। ଯେଉଁମାନେ ଲେବର ପ୍ରଥମେ କଲେ, ସେମାନେ କେମିତି ସେ ପୋଲ୍ଟାକୁ ଲାଗିବ, କାରଣ ପୋଲ୍ଟା ହେଉଛି କ'ଣ, ଆପଣଙ୍କୁ ଯେ ସନ୍ର ଡିରେକ୍ସନ୍ ବି ଦେଖିବାକୁ ପଡ଼ିବ। ସାଉଥ୍ ୱେଷ୍ଟ ପଟରୁ ଯେଉଁ ସନ୍ଟା ଆସୁଛି, ସେଇଟା ଗଛକୁ ବେଶୀ ଡ୍ୟାମେଜ୍ କରେ ଖରାଦିନେ। ତ ତାକୁ ଆପଣଙ୍କ ପୋଲ୍ର ପୋଜିସନିଂ ଏମିତି ହେବ ଯେ ସେ ପତ୍ରର ଏଇ ଧଡ଼ି ଗୁଡ଼ାକ ସୂର୍ଯ୍ୟ ପଟକୁ ରହିବ, ସୋ that com damage ହେବ। ତ ତାଙ୍କୁ ଲେବର ମାନଙ୍କୁ ସେତିକି ଟ୍ରେଣ୍ଡ ସେମାନେ ନୁହନ୍ତି, ସେଇ ଚ୍ୟାଲେଞ୍ଜ ଆସିଲା। ପୋଲ୍ରୁ ଚ୍ୟାଲେଞ୍ଜ ଆସିଲା, ଏଠୁ ଚ୍ୟାଲେଞ୍ଜ ଆସିଲା। ତାପରେ ଲାଗିବ ଆମକୁ ଯେ ଗଛ ମରିଯାଉଛି, ଆମେ କ'ଣ ଗଛ ମରିଯାଉଛି କହିଲେ ପାଣି ଟିକେ ଦେଇଦେବା, ସାର ଟିକେ ଦେଇଦେବା। ସେଇଟା ହିଁ ଏଠି ପାଣି ଦରକାର ହିଁ ନାହିଁ ଆପଣଙ୍କୁ, ସର୍ଭାଇଭାଲ୍ ଯେତିକି ଦରକାର ସେତିକି ଦରକାର ପାଣି। ତ ଚ୍ୟାଲେଞ୍ଜେସ୍ ବହୁତ ଆସିବ, କିନ୍ତୁ ସବୁ ଜାଗାରେ ସେ ଅଲଗା ଅଲଗା ଚ୍ୟାଲେଞ୍ଜ ଆସିବ। ତେଣୁ ନିଜେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। କୌଣସି ୟୁଟ୍ୟୁବ୍ ଦେଖିକି କାହାଠୁ ଇଏ କରିକି ସେଟା କରିବାଟା ମୂର୍ଖାମି।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଫାଷ୍ଟ ହାରଭେଷ୍ଟିଂ କଲେ, ତ ତାର ମାର୍କେଟ କେମିତି ଥିଲା ଆଉ ବଜାରର ମୂଲ୍ୟ କେତେ ଥିଲା ଗୋଟେ ଗୋଟେ କେଜିର ଦାମ?
ଆମେ ପାଖାପାଖି ଯଦି ଓଭରଅଲ୍ ଦେଖିବେ, ଟୋଟାଲ୍ ପ୍ରଡକ୍ସନ୍ର ଆଭରେଜ୍ କଷ୍ଟ ଯାହା ମୋତେ ମିଳୁଛି ଆଜିକା ଡେଟ୍ରେ, ସେଟା 200 ଟଙ୍କା, 180 ଟଙ୍କା, 100, 180ରୁ 200 ଭିତରେ। ଯଦି ଆପଣ ମିଡ଼ିଲ୍ ମ୍ୟାନ୍ ମାନଙ୍କୁ ଦେବେ, ଯେଉଁମାନେ ଆସିକି ଫଳ କଲେକ୍ଟ କରିକି ନେଇକି ଯାଉଛନ୍ତି, ସେଇ କେସ୍ରେ 100, 120 ଟଙ୍କା ଭିତରେ, ଫଳର ଡିମାଣ୍ଡ ଦେଖିକିରି ଇଏ। ବାହାରୁ ଅନ୍ୟ ରାଜ୍ୟରୁ ଲୋକ ଆସୁଛନ୍ତି ଗାଡ଼ି ନେଇକି, ସେ ପୁରା ରାଜ୍ୟ ଯାକ ବୁଲୁଛନ୍ତି, ମାଲ ଉଠାଉଛନ୍ତି, ପଇସା ଦେଇକି ଯାଉଛନ୍ତି। ବଟ୍ ଯେହେତୁ ଡିମାଣ୍ଡ ବହୁତ ଅଧିକା ଅଛି, ଲୋକ ଏବେ ଏବେ ବି ଆୱାରନେସ୍ ନାହିଁ ଡ୍ରାଗନ୍ ଫ୍ରୁଟ୍ ବିଷୟରେ। ତ ଆମର ଯେଉଁ କଷ୍ଟମର ସେମାନେ ଫିକ୍ସଡ, ମାନେ ସେମାନେ ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଏମାନେ ଫିକ୍ସ। ସିଜନ୍ ଆସିଲେ ସେ ଅଟୋମେଟିକଲି ଆସିବେ, ସେ ଅର୍ଡ଼ର କରିକି ନେବେ। ପ୍ରତିବର୍ଷ ତାଙ୍କର ଫିକ୍ସଡ ଇଏ ଅଛି। ତେଣୁ ମାର୍କେଟ ଲିଙ୍କେଜ୍ ଯଦି ବହୁତ ବଡ଼ ଆକାରରେ କରିଛନ୍ତି, ଅବଭିୟସଲି ମିଡଲ୍ ମ୍ୟାନ୍ ମାନଙ୍କୁ ଦେବାକୁ ପଡ଼ିବ। ବଟ୍ ଷ୍ଟିଲ୍ ଧାନ ଚାଷ ଏସବୁ ଅପେକ୍ଷା ତ ବେଟର୍ ଅର୍ଣ୍ଣିଂ ଆପଣ ପାଇବେ, କାରଣ ଆପଣଙ୍କୁ ଡିଟେନ୍ ହେବାକୁ ପଡ଼ିବନି। ଧାନ ଚାଷରେ କ'ଣ ଆପଣଙ୍କୁ ପୁରା ବର୍ଷ ଯାକ ଡିଟେନ୍ ହେବାକୁ ପଡ଼ିବ। ଏଠି କ'ଣ ଆପଣ ଛାଡ଼ିଦେବେ, ମାସ ପାଣିର ଏତେ ପ୍ରୋବ୍ଲେମ୍ ନାହିଁ, ରୋଗ ପୋକର ଏତେ ଟେନସନ୍ ନାହିଁ, ଲୋକ ଆସିକି ଘରୁ କିଣିକି ନେଇଯିବେ। ତେଣୁ ମାର୍କେଟରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଳେ ଆୱାରନେସ୍, ଏଇଟା ଆମେ ଏବେକାର କଥା କହୁଛୁ ଯେଉଁଠି ଆୱାରନେସ୍ କମ୍ ଅଛି। ଯେତେବେଳେ ଆୱାରନେସ୍ ଆସିବ ଆଉ ଏକ୍ସପୋର୍ଟ ଇଣ୍ଡିଆରୁ ବଢ଼ିଯିବ, ସେତେବେଳକୁ ଇଣ୍ଡିଆ ଡୋମେଷ୍ଟିକ୍ ମାର୍କେଟରେ ଡିମାଣ୍ଡ ବହୁତ ଜୋର ବଢ଼ିଯିବ, ଯେଉଁଟାକି ଏବେ ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ଲୋକ ବି ଜାଣିଲେଣି ଆଉ ଇଣ୍ଡିଆରୁ ଏକ୍ସପୋର୍ଟ ବି ହେଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ପୁସ୍ ଅଛି ଯେ 5 ବର୍ଷରେ 13 ଟାଇମ୍ସ ଗ୍ରୋ କରିବା ପାଇଁ। ତ ୱାନ୍ସ that happens, proper ପଇସା ତାଙ୍କୁ ମିଳିଯିବ।
ବଡ଼ ଭାଇ, ଯେତେବେଳେ ଷ୍ଟାର୍ଟିଂ ଆପଣ କରିଥିଲେ, ଚାରା କେଉଁଠୁ ଆଣିଥିଲେ?
ମୁଁ କିଛି ଚାରା ମଗେଇଥିଲି ତେଲେଙ୍ଗାନାରୁ, ଆଉ କିଛି ଚାରା ଆଣିଥିଲି ଇଣ୍ଡୋନେସିଆରୁ, ଯେଉଁଟାକି କ୍ରସ୍ କଲଚର ହେଲା ବାଙ୍ଗାଲୋରରେ। ତାପରେ ପାଖାପାଖି ଏଠି ଲାଗିଛି ଆମର 1300 ପାଖାପାଖି ଚାରା ଲାଗିଛି।
ତ ଯେତେବେଳେ ଆପଣ ଇଣ୍ଡୋନେସିଆରୁ ଆଉ ତେଲେଙ୍ଗାନା କ୍ରସିଂ କରି ଆଣିଲା ପରେ, ତ ପାଖାପାଖି ଆପଣଙ୍କୁ ଗୋଟେ ଗୋଟେ ପ୍ଲାଣ୍ଟର ଦାମ କେତେ ପଡ଼ିଥିଲା?
ମୋତେ ପଡ଼ିଯାଇଥିଲା 140 ଟଙ୍କା।
ମାନେ
ଗୋଟେ ପ୍ଲାଣ୍ଟର କଷ୍ଟ। ଟ୍ରାନ୍ସପୋର୍ଟେସନ୍ ଛାଡ଼ି ଦିଅନ୍ତୁ, କାରଣ ବଡ଼ ଆକାରରେ ଆସିଲା, ଟ୍ରାନ୍ସପୋର୍ଟେସନଟା ହିସାବ କରିବାନି। କିନ୍ତୁ ମାର୍କେଟରେ ବର୍ତ୍ତମାନ 30 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ଯେଉଁମାନେ କେବଳ ଷ୍ଟେମ୍ କଟିଂ ନେଉଛନ୍ତି, ସେମାନେ 40-50 ଟଙ୍କାରେ ପାଇଯାଉଛନ୍ତି। ଆଉ ଯେଉଁମାନଙ୍କୁ ଗଛ ପୁରା ଚେର ସହିତ ଗଛ ଦରକାର, ସେମାନଙ୍କ ପାଇଁ 10-15 ଟଙ୍କା, 20 ଟଙ୍କା ଏକ୍ସଟ୍ରା ଦିଆଯାଉଛି। ତ ଭାବି ନିଅନ୍ତୁ, ମୋର ଲେସ୍ 50-60 ଟଙ୍କାରେ ଆପଣଙ୍କୁ ଗୋଟେ ଚାରା ମିଳିଯିବ। ଆଉ ଗୋଟେ ଏକରରେ କଲେ 2000 ଚାରା, ସେଇ ହିସାବରେ ଆପଣ କ୍ୟାଲକୁଲେଟ୍ କରିଦେଇପାରିବେ।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଆମେ ଏବେ ମାନେ ଗୋଟେ ପୋଲ୍ ଆମେ ଚାରିଟା ପ୍ଲାଣ୍ଟ ଏବେ ଲଗେଇଛେ, ତ ପାଖାପାଖି ଆମକୁ ଗୋଟେ ଗୋଟେ ପୋଲ୍, ମାନେ ପୋଲ୍ ପିଛା ତ ପାଖାପାଖି ଆମର କେତେ ପ୍ରଡକ୍ସନ୍ ହେବ?
ପର୍ ପୋଲ୍ ଯଦି ଆପଣ ପର୍ ପ୍ଲାଣ୍ଟ ଦେଖିବେ, 4ରୁ 5 କେଜି, ଯେତେବେଳେ ଫୁଲ୍ ବ୍ଲୁମ୍ କଥା ମୁଁ କହୁଛି, 5 କେଜି ପର୍ଯ୍ୟନ୍ତ ଆଣିବାଟା ବେଟର୍। ତାଠୁ ଅଧିକା ଆସିବ। ଯଦି ଆପଣଙ୍କର ଗୋଟେ ଗୋଟେ ଫ୍ରୁଟ୍ର ଆଭରେଜ୍ ବି ହେଲା 400 ଗ୍ରାମ, ତ ଆପଣ 4-5 କେଜି ଆରାମରେ ଗୋଟେ ଗଛରେ ହେଇଯିବ। ତ 20 କି 25 କେଜିର ପର୍ ପୋଲ୍ର ଷ୍ଟାଣ୍ଡାର୍ଡ଼ କ୍ୟାଲକୁଲେସନ୍ ଧରାଯାଉଛି। ତ ଆମେ ତାର ଅଧା ପ୍ରଡକ୍ସନ୍ ନେଉଛୁ, because ଯେ ତାର ସୁଇଟନେସ୍, ତାର ଯେଉଁ ବ୍ରିକ୍ସେଟ୍ ଭ୍ୟାଲ୍ୟୁ, ଯେଉଁଟା ମିଠା ଯେଉଁଟା ଆମେ କହୁଛେ, ସେ ଭ୍ୟାଲ୍ୟୁଟାକୁ ମେଣ୍ଟେନ୍ ରଖିବା ପାଇଁ ଆଉ ସାଇଜ୍ ଆଉ ଲଶ୍ଚର ଏସବୁ ମେଣ୍ଟେନ୍ କରିବା ପାଇଁ ଆମେ ତାର ଅଧା ପ୍ରଡକ୍ସନ୍ ନେଉଛୁ। ତ ସେଇଟା ଏଣ୍ଟାୟାରଲି ଚାଷୀ ହାତରେ, ସେ କ'ଣ କରିବାକୁ ଚାହୁଁଛି, କେମିତି କରିବାକୁ ଚାହୁଁଛି। ନହେଲେ ଗୋଟେ ପୋଲ୍ରୁ 25 KG standard.
Standard 25 KG.
ହଁ।
ଭାଇ, ଆଉ ଗୋଟେ କଥା କୁହନ୍ତୁ ଆମକୁ, ଧର ଯଦି 25 କେଜି ବାହାରିଲା, ତ ପାଖାପାଖି ହାଫ୍ ଏକରରେ ଧରନ୍ତୁ ଆମର 3 ବର୍ଷ କି 2 ବର୍ଷ ପରେ ଆମର ଫୁଲ୍ ପେଜ୍ରେ ଫଳ ଫଳୁଛି।
ହଁ।
ତ ପାଖାପାଖି 3 ବର୍ଷ ପରେ ଆମର ପାଖାପାଖି ହାଫ୍ ଏକରରୁ କେତେ ଟନ୍ ପାଖାପାଖି ମାନେ ଆମର ପ୍ରଡକ୍ସନ୍ ହୁଏ?
ଆମେ ନେଇଥିଲୁ 1.25, ଦେଢ଼ ଟନ୍ର ହେଇଥିଲା, ବଟ୍ ପାଖାପାଖି 100-200 କିଲୋ ତାର ଇଦର ବହୁତ ଛୋଟ ଥିଲା କି ଖରାପ ଥିଲା, ଉପର ଚମଡ଼ା ଖରାପ ଥିଲା, ଏସବୁ ହେଇକି। ନହେଲେ ଆମେ ଯେତିକି ସେଲ୍ କରିଛୁ ସେଟା ପାଖାପାଖି ମୋର୍ ଦାନ୍ 1 ଟନ୍।
ଆଉ ବଡ଼ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆଜି ଯାହା ବି ଆମକୁ ଶିଖେଇଲେ। ମୁଁ ଭାବୁଛି ଆମର ଯେଉଁ ଚାଷୀ ଭାଇମାନେ ଚାହିଁବେ ଡ୍ରାଗନ୍ ଫ୍ରୁଟ୍ କରିବା ଲାଗି, ତ ଆପଣଙ୍କ ଏ ଭିଡ଼ିଓ ଦେଖି ମୁଁ ଭାବୁଛି ସେ ବହୁତ କିଛି ଶିଖିବେ ଏଥିରୁ, ଆଉ କେମିତି କ'ଣ ପ୍ରୋନିଂ କରିବେ, କେମିତି କ'ଣ ଭାଇରସକୁ ମାନେ ଫଙ୍ଗସକୁ ଇଏ କରିବେ, ଟ୍ରିଟମେଣ୍ଟ କେମିତି କ'ଣ କରିବେ। ଆଉ ଆପଣଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ।